କାର୍ଯ୍ୟରତ ବିଦ୍ୟୁତ୍ ଶ୍ରମିକ ବିଭାଗୀୟ କର୍ମଚାରୀମାନଙ୍କ ଖାମଖିଆଲି ଯୋଗୁଁ ଅକାଳରେ ଚାଲିଗଲା କାର୍ଯ୍ୟରତ ଶ୍ରମିକର ଜୀବନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଟାଟା ପାୱାର କାର୍ଯ୍ୟାଳୟ ପକ୍ଷରୁ ବାଘବୁଦା ଗ୍ରାମ ପଞ୍ଚାୟତର ମହୁରୀ ଗାଁଠାରେ ନୂତନ ଭାବେ ମିଟର ବସାଇବାକୁ ଯାଇ ଲାଇନ୍ ସଂଯୋଗକାରୀଙ୍କ ବେପରୁଆ ଖାମଖିଆଲି ଯୋଗୁଁ ଅକାଳରେ ଚାଲିଗଲା କାର୍ଯ୍ୟରତ ଶ୍ରମିକର ଜୀବନ। ଟାଟା ପାୱାର ନେବା ଦିନଠାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେଥିରେ କାର୍ଯ୍ୟରତ ଶ୍ରମିକମାନେ ମଧ୍ୟ ବାଦ୍ ଯାଇନାହାନ୍ତି। ଶ୍ରମିକମାନଙ୍କ ସୁରକ୍ଷା ଦେବା ତ ଦୂରର କଥା, ସେମାନଙ୍କ ପ୍ରତି ଦୃଷ୍ଟି ନାହିଁ, ଯାହାଦ୍ୱାରା ଆଜି ଅକାଳରେ ମୃତ୍ୟୁବରଣ କରିଛନ୍ତି ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବାଲିପାଟଣା ଗ୍ରାମର ନାରାୟଣ ବେହେରାଙ୍କ ଏକମାତ୍ର ରୋଜଗାରିଆ ପୁଅ ପରମେଶ୍ୱର ବେହେରା, ବୟସ 24 ବର୍ଷ। ଏକ ନୂତନ ମିଟର ବସାଇ ଖୁଣ୍ଟରେ ଚଢ଼ି ବିଦ୍ୟୁତ୍ ସଂଯୋଗ କରୁଥିବା ବେଳେ କର୍ମଚାରୀମାନଙ୍କ ଅବହେଳା ଏବଂ ଖାମଖିଆଲିରେ ଖୁଣ୍ଟକୁ ବିଦ୍ୟୁତ୍ ସଂଯୋଗ ଆସିଯିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ପରେ ମୃତ ଘୋଷଣା କରିଥିଲେ। ରାଜକନିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବ୍ୟବସ୍ଥା କରିଥିଲେ। ତାଙ୍କ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଛନ୍ତି ଏବଂ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଇତିମଧ୍ୟରେ କେନ୍ଦ୍ରାପଡ଼ା ଟାଟା ପାୱାର ବିଏ ଅଣ୍ଡରରେ ଏମ୍ଏମ୍ଜିରେ ଠିକା ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟ ପହଞ୍ଚି ଦୁଃଖରେ ମ୍ରିୟମାଣ ହୋଇ କ୍ଷତିପୂରଣ ଦେବା ସହିତ ପରିବାରରେ ଜଣକୁ ଚାକିରି ଦେବାକୁ ଦାବି କରି ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
କଣ କହିଲ?
ଦିବାକର ବେହେରା।
କ'ଣ କହିବେ ଯେ ଆପଣଙ୍କର ଭାଇ ଯୋଉ ଇଲେକ୍ଟ୍ରିକ୍ ତାର ଲାଗିଗଲା, କ'ଣ କେମିତି ହେଲା?
ସିଏ ସକାଳୁ ତା ଡ୍ୟୁଟି ସବୁଦିନ ଆସିଲା ବେଳେ ଆଜି ଆସିଥିଲେ, ସମସ୍ତ ସେଫ୍ଟି ଉପକରଣ ସହ ଆସି ପହଞ୍ଚି ଡ୍ୟୁଟି କ୍ଷେତ୍ରକୁ ଆସିଥିଲେ। ଆସି ଡ୍ୟୁଟି କଲା ସମୟରେ ମୁଁ 12ଟା ଖଣ୍ଡ ବେଳେ ଖବର ପାଇନି ଯେ ବିଦ୍ୟୁତ ଜନିତ ଡେଥ୍ ହେଇଛି ମୋ ଭାଇଙ୍କର ସକ୍ ଲାଗି। ମୁଁ ଆସି ପହଞ୍ଚିଲା ବେଳକୁ ମେଡ଼ିକାଲରେ ଦେଖେ ତ ଏରକମ ମୃତ ଅବସ୍ଥା ଘୋଷଣା ଡାକ୍ତର କରିଛନ୍ତି।
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଛି।
ଟାଟା ପାୱାର ତରଫରୁ କ'ଣ ଆକ୍ସନ୍ ନିଆଯାଇଛି? ସେ ପିଲାକୁ କ'ଣ ସାହାଯ୍ୟ କରାଗଲା?
ଏପର୍ଯ୍ୟନ୍ତ କିଛି କୌଣସି ସାହାଯ୍ୟ କିଛି ବ୍ୟବସ୍ଥା ମଧ୍ୟ ଆସି ପହଞ୍ଚି ନାହାନ୍ତି ମୋ ପାଖରେ।
କ'ଣ କହିବେ ଏ ବାବଦରେ? ଯଦି କିଛି ଆକ୍ସନ୍ ନ ନିଆଯାଏ, ତାହେଲେ କିଛି ତାକୁ ସାହାଯ୍ୟ ନ କରାଯାଏ, କ'ଣ କରିବେ?
ଆମେ ବିଭାଗୀୟ ତରଫରୁ ଯାଇ ଅନଶନରେ ବସିବୁ, ଧର୍ମଘଟ ବସିବୁ, ଠିକ୍ ନ୍ୟାଯ୍ୟ ନ୍ୟାୟ ପାଇବା ପାଇଁ ଆମେ ବସିବୁ।
କାହାର ତ୍ରୁଟି ବୋଲି ସେ ଆଜି ତାଙ୍କ ଅକାଳ ବିୟୋଗରେ ସେ ତାଙ୍କ ଜୀବନଟି ଚାଲିଗଲା, କାହାକୁ ଦୋଷ ନେବେ?
ତାଙ୍କର ଅଫିସିଆଲି ତ୍ରୁଟି, କର୍ମଚାରୀ ଯେଉଁ ସହ କର୍ମଚାରୀ ଯାଇଥିଲେ ସେମାନେ ମଧ୍ୟ କିଛି ଗୋଟା ଦାୟିତ୍ୱହୀନତା ଥିବ, ସେଇଥିପାଇଁ ଆଜି ଅପମୃତ୍ୟୁ ମୋ ଭାଇର ହେଇଛି।
କୃଷ୍ଣଚନ୍ଦ୍ର ମଲ୍ଲିକ, କାର୍ଯ୍ୟକାରୀ ସଭାପତି, ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଆପଣଙ୍କ ପିଲାଙ୍କର ଅକାଳ ଆଜି ଗୋଟେ ଜୀବନଟି ଚାଲିଗଲା, କ'ଣ କହିବେ?
ଏ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆଉ ଖବର ପାଇସାରିଲା ପରେ ଜିଲ୍ଲାର ସବୁ ପିଲା ସେଠି ଉପସ୍ଥିତ ଅଛନ୍ତି। ଏହା ନିହାତି ଦୁଃଖଦାୟକ କଥା। ଆଉ ପରିବାରର ଜଣେ ପୋଷଣାହାରୀ ପୁଅକୁ ତା ବାପା ମା' ହରାଇଲେ, ଏହା ନିହାତି ଦୁଃଖଦ ଘଟଣା।
ଏ କଥା ଶକ୍ତିମନ୍ତ୍ରୀ ଜାଣିଲେଣି?
ସମସ୍ତଙ୍କୁ ଅବଗତ କରାଯାଇଛି, କିନ୍ତୁ ବର୍ତ୍ତମାନ ଚିଠି ପତ୍ର ଦିଆଯାଇନି, ଯାହା ସୋସିଆଲ ମିଡ଼ିଆରେ ହେଇଛି। ଆଉ କାଗଜପତ୍ରରେ ଆମେ ଆଉ କିଛି ସମୟ ପରେ ଶକ୍ତିମନ୍ତ୍ରୀ, ସିଏମ୍ ଓଡ଼ିଶା ସମସ୍ତଙ୍କୁ ଜଣାଇବୁ।
ଯେହେତୁ ଏଇଟା ଶକ୍ତିମନ୍ତ୍ରୀ ଏରିଆ, କୌଣସି ଖବର ଶୁଣିଲା ପରେ କୌଣସି ପଦକ୍ଷେପ ନେଇନାହାନ୍ତି, ତାକୁ କ'ଣ କୁହାଯିବ? ବର୍ତ୍ତମାନ ଡେଡ୍ ବଡିକି ସେମାନେ ପୋଷ୍ଟମର୍ଟମ କରିବାକୁ ପଠାଉଛନ୍ତି, ୟା ଉପରେ ଆପଣ କ'ଣ ଦାବି ରହିବ?
ଦାବି ରହିବ ଆମର ପ୍ରଥମେ, ଯେହେତୁ ସେ ଘରର ପୋଷଣାହାରୀ ପୁଅ ଥିଲା ଏବଂ ତା ପରିବାରକୁ ପ୍ରଥମେ ଅନୁକମ୍ପାମୂଳକ 50 ଲକ୍ଷ ଟଙ୍କାର ଦିଆଯିବ, ଆଉ ପ୍ରତି ମାସରେ ତାଙ୍କର ବୁଢ଼ା ବାପା ମାଆଙ୍କୁ ପେନସନ୍ ଦିଆଯିବ, ଆଉ ସେ ପରିବାରର ଜଣକୁ ଚାକିରି ଦିଆଯିବ ଏବଂ ଆମର ଆଉ ଯାହା ତାର ରହିଛି ସବୁ ଜିନିଷ ତାଙ୍କୁ ଦିଆଯିବ।
ଯଦି ନ ଦିଆଯାଏ, ଆପଣ କ'ଣ ପଦକ୍ଷେପ ନେବେ?
ନ ଦିଆଗଲେ ଆମେ ଜିଲ୍ଲା ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଘେରାଉ କରିବୁ ଏବଂ ଯାହା ଅଛି କାର୍ଯ୍ୟାନୁଷ୍ଠାନ କରିବୁ।
ସୁଭାଷ ଚନ୍ଦ୍ର ଦାସ।
ପିଲାଟି ଆସିଥିଲା, ତାକୁ କରେଣ୍ଟ ମାରିଛି, ଆପଣ କାମ କରିବା, କ'ଣ ସବୁ ହେଲା ଆଉ କେମିତି କ'ଣ ଘଟିଲା?
ସେ ଆସିଥିଲେ ଆମ ଘରର ମିଟର ଚେଞ୍ଜ କରିକି, କେବୁଲ୍ ତାର ଚେଞ୍ଜ କରିକି ଯିବ, ତାର ଚେଞ୍ଜ କରିକି ଯିବା ପାଇଁ ଆସିକି ଆମ ଘରର ସବୁ ମିଟର ଫିଟର ବସେଇ କନେକ୍ସନ୍ ଦେଇକି ଉପରକୁ ଗଲେ କରେଣ୍ଟ ଦେବ। ତାର ଇନଷ୍ଟ୍ରୁମେଣ୍ଟ ଯାହା ହେଲମେଟ୍, ଗ୍ଲୋଭ୍ସ, ସେଫ୍ଟି ବେଲ୍ଟ ସେ ଲଗେଇକି ଚଢ଼ିଲେ। ଚଢ଼ି ସେଠି କାମ କରୁଥିଲେ। କାମ କଲା ବେଳେ ତାକୁ କ'ଣ ସେଠି ହେଲା ଆଉ କହିପାରିବିନି। ତ କନଷ୍ଟାଣ୍ଟ ସେଠି 10-15 ମିନିଟ୍, 10-15 ସେକେଣ୍ଡ ଖଣ୍ଡେ ଠିଆ ହେଲା ପରେ ସେ ସେଫ୍ଟି ବେଲ୍ଟରେ ଓହଳି ପଡ଼ିଲେ।
ତାପରେ ଜଣେ ଲୋକ ସିଡ଼ିରେ ଚଢ଼ିକି ତାକୁ ଖୋଲିବାରୁ ସେ ତଳେ ପଡ଼ିଲେ।
ତାପରେ କ'ଣ?
ତାପରେ ଆମେ ସମସ୍ତେ ଘେରିକି ତାକୁ ମେଡ଼ିକାଲ ପାଇଁ ତାଙ୍କ ଗାଡ଼ି ଡାକିଲୁ। ତାଙ୍କର 3 ଜଣ ଥିଲେ ଷ୍ଟାଫ୍ ତାଙ୍କର, ତାଙ୍କୁ ଡାକିଲୁ। ସେ ସବୁ ସମସ୍ତେ ଟେକା ଉଠା କରି ଗାଡ଼ି ଭିତରେ ଭର୍ତ୍ତି କରି ମେଡ଼ିକାଲ ପଠେଇଲେ।
Bidhan Das, AICCTU ଶ୍ରମିକ ସଂଗଠନ।
ମଉରୀ ଗାଁରେ ଇଲେକ୍ଟ୍ରିକ୍ କାମ କରୁଥିଲା ଗୋଟେ ପିଲାଟି ଅକାଳରେ ଆଜି ଝଡ଼ିଗଲା। ଏ ଟାଟା ପାୱାର ଯେଉଁ ମନମୁଖୀ ଏଠି ଚାଲିଛି, ତାକୁ କ'ଣ କହିବେ?
ଆଜ୍ଞା, ଟାଟା ପାୱାରକୁ ଯେଉଁ ସରକାର ଦେଇଛନ୍ତି, ଏ ତ ଏକରେ ଖାଉଟିମାନଙ୍କୁ ଶୋଷଣ କରିବା ପାଇଁ ଦେଇଛନ୍ତି ଏବଂ ଅନ୍ୟ ପଟରେ ଏଠି ନେଲା ପରେ ସରକାରଙ୍କ ଠାରୁ ଟାଟା ପାୱାର ବିଦ୍ୟୁତ ଯୋଗାଣ ପାଇଁ ସିଏ ମରଣ ଯନ୍ତା ବସେଇଛି ଏବଂ ଏ ଶ୍ରମିକମାନଙ୍କୁ ଯେମିତି ହତ୍ୟା କରିବା ପାଇଁ ପ୍ଲାନ୍ଡ ୱେରେ ଗୋଟେ ଯୋଜନାବଦ୍ଧ ଭାବରେ ସେ ଏ କଥାଟା କରିଛି। ତ ଟାଟା ପାୱାର ନେଲା, ମନ୍ତ୍ରୀ MLA ସରକାର ପଇସା ନେଲେ, ଟାଟା ପାୱାରକୁ ଦେଲେ। ବର୍ତ୍ତମାନ ଯେଉଁ ଢଙ୍ଗରେ ସେ ଶୋଷଣ କରୁଛି ତା ବିରୁଦ୍ଧରେ ତ ସାରା ଓଡ଼ିଶାରେ ସ୍ୱର ଉତ୍ତୋଳନ ହେଉଛି, ପ୍ରତିବାଦ ହେଉଛି। କିନ୍ତୁ ଏଠି ତାଙ୍କୁ କୌଣସି ସୁରକ୍ଷିତ ଭାବରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେ ଅତି ଦୁଃଖଦାୟକ କଥା। ତେଣୁ ଗରିବ ଲୋକ, ତେଣୁ ଶ୍ରମିକ ଲୋକ 8-10 ହଜାର ଦେଉଛନ୍ତି, ତା ଫ୍ରାଞ୍ଚାଇଜ୍ ଦେଇଛନ୍ତି। ଟାଟା କମ୍ପାନୀ ଗୋଟେ ଫ୍ରାଞ୍ଚାଇଜ୍ ଦେଇଛି, ସିଏ କଣ୍ଟ୍ରାକ୍ଟର ଅଣ୍ଡର ଦେଇଛି, ସୁପରଭାଇଜର କୁଆଡ଼େ ଲୁଚିଲାଣି ତାକୁ। ସେ ଲାଇନ୍ଟା ଅଛି, କରେଣ୍ଟ ଅଛି, ତୁମେ କରେଣ୍ଟ ନ କାଟିକି ତାକୁ କ'ଣ ଇଏ ମୂଲିଆ ମୁଣ୍ଡ? ଆମେ ଗରିବ ମାଇପ ସମସ୍ତଙ୍କ ଶାଳୀ। ଏ ମୂଲିଆ ଆମେ ଶ୍ରମିକମାନେ ଆମକୁ ହତ୍ୟା କରିବା ପାଇଁ ଏ ଟାଟା କମ୍ପାନୀ ଯେଉଁ ଯୋଜନାବଦ୍ଧ ଭାବରେ ଚଲେଇଛି, ତା ଦେହରେ ସରକାର ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଇଏରେ ଘୋର ପ୍ରତିବାଦ ଆମେ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ଏଇଭଳି ଟାଟା ପାୱାରକୁ ହଟାଯାଉ, ଟାଟା ପାୱାରକୁ ତଣ୍ଟିଆ ମାରିକି ଓଡ଼ିଶା ମାଟିରୁ ବିଦା କରାଯାଉ, ଇଏ ଦାବି ଆମେ କରୁଛୁ। ଏବଂ ଅତି ଦୁଃଖଦାୟକ ଘଟଣା ଆଜି ଘଟିଛି। ମାତ୍ର 24-25 ବର୍ଷର ଟୋକାଟା, ବାହାଚୋରା ହେଇନି, ଗରିବ ଲୋକ, ପରିବାର ତା ଉପରେ ନିର୍ଭର କରେ। ଆଜି ଯେ 50 ଲକ୍ଷ ଦେଇଦେବେ କି 50 ଲକ୍ଷ ପାଇଁ ଶ୍ରମିକ ତାଙ୍କ ସଂଗଠନ ବାଲା ସଂଘବାଲା ଦାବି କରୁଛନ୍ତି, ହୁଏତ ପାଇପାରେ 20 ଲକ୍ଷ କି 15 ଲକ୍ଷ ପାଇବ, ତାକୁ ପାଇଲେ ଆମେ ଚଳିବୁ ସେ ପଇସାରେ। କିନ୍ତୁ ଯିଏ ଚାଲିଗଲା ସିଏ କ'ଣ ପାଇବ? ଯିଏ ଖଟୁଥିଲା, ଯିଏ କରେଣ୍ଟରେ ଚାଲିଗଲା ସିଏ କ'ଣ ପାଇବ? ତାର ଜୀବନ କ'ଣ ଆସିଲା? ତା ଜୀବନ ବିନିମୟରେ ଆମେ କିଛି ଲୋକ ବଡ଼ ଲୋକ ହେବୁ କି ଆମେ ତା ପରିବାର ଚଳିବୁ?
ଶକ୍ତିମନ୍ତ୍ରୀ ସବୁ ଶୁଣି ଚୁପ୍ ବସିଛନ୍ତି, କ'ଣ କହିବେ?
କ'ଣ କହିଲେ?
ଶକ୍ତିମନ୍ତ୍ରୀ ସବୁ ଶୁଣି ଚୁପ୍ ବସିଛନ୍ତି।
ଇଏ ତ 22 ବର୍ଷର ଅହଙ୍କାରୀ ସରକାର, ତାଙ୍କର ଅହଙ୍କାର ହେଇଗଲାଣି। ଇଏ ତ କାଲା ପାଲଟି ଯାଇଛନ୍ତି, କିଛି ଶୁଣିବାର ନାହିଁ, କିଛି ପ୍ରତିକାର ନାହିଁ। ତାଙ୍କର ରୋଜଗାର କରିବା, ତାଙ୍କର ଲୁଟ୍ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ସରକାରଙ୍କର, ମନ୍ତ୍ରୀଙ୍କର। ସେ ଲୁଟ୍ କରିବେ, ତାଙ୍କର ଭରଣ, ତାଙ୍କ ଭରା କରିବେ ତାଙ୍କ ରାଜକୋଷ। ତେଣୁ ସେଠି ଆଉ ପ୍ରଶ୍ନ ଉଠେ, ସାଧାରଣ ଲୋକ କିଏ ମରିଗଲା, ଗୋଟେ ସାଧାରଣ ଶ୍ରମିକ କିଏ ମରିଗଲା, ତା ପାଇଁ ଦରଜ ନାହିଁ ଏ ସରକାରଙ୍କର କି ମନ୍ତ୍ରୀଙ୍କର।
କିଏ ପରିଚୟ ଦେବେ?
ମୁଁ ଜେଇ କମର୍ସ, ରାଜକନିକା ସେକ୍ସନ୍। ତେଣୁ
କ'ଣ କହିବେ, ଯେଉଁ ଆଜି ପିଲାଙ୍କର ଯେଉଁ ଅକାଳରେ ଆଜି ଡେଥ୍ ଘଟିଛି, କ'ଣ
ଆଜ୍ଞା, ସେ ବିଷୟରେ ତ ଆମେ ଅଚ୍ୟୁତପୁର ଯେହେତୁ ଡିସ୍ପ୍ୟୁଟ୍ ଥିଲା, ଆପଣ ଜାଣିଥିବେ, ଟ୍ରାନ୍ସଫର୍ମର ବସାଇବା ପାଇଁ ତ IIC sir ଆଉ ଆମର ତହସିଲଦାର ଥିଲେ ସେ ଗାଁରେ, ଆମେ ବି ଥିଲୁ। ଯେହେତୁ ଖବର ପାଇଲୁ, ଆମେ ଆସିକି ସ୍ପଟ୍ ଉପରେ ପହଞ୍ଚିଛୁ। ତେଣୁ ସେ ବିଷୟରେ ତ ଆମେ ଡିଟେଲ୍ସ ଯାହା ଖବର ପାଇଛୁ, ସେଇଟା କେତେ ଦୂର ସତ କେତେ ଦୂର ମିଛ, ସେଇଟା ଡିଟେଲ୍ସ ବୁଝିଲା ପରେ ଆମେ ଯାହା ଷ୍ଟେଟମେଣ୍ଟ ଦେବୁ। ଆଉ ଆମର ଉପର ଅଫିସର SDO, executive ଇଞ୍ଜିନିୟରକୁ ଆମେ ଜଣାଇ ଦେଇଛୁ ଏ ବିଷୟରେ।
ନିରୀହ ଜୀବନଟି ଚାଲିଗଲା, ତା ପାଇଁ କ'ଣ?
ନିହାତି କମ୍ପନସେସନ୍ ପାଇଁ ଆମେ SDO ଆମର ଏକ୍ଜିକ୍ୟୁଟିଭଙ୍କୁ ଇନଫର୍ମେସନ୍ ଦେଇଛୁ।
କାହା ଭୁଲ ପାଇଁ ହେଲା ଏ ଘଟଣା ତ 4 ଘଣ୍ଟା ହଟିଗଲାଣି।
ଦେଖନ୍ତୁ, ଭୁଲ ତ ଏବେ କାହାକୁ ତ ସେଇଟା ଯେହେତୁ ଇନକ୍ୱାରି ଚାଲିବ, କାହାର ଭୁଲ ଥିଲା, ଆକ୍ଚୁଆଲି ଲାଇନ୍ ସଟ୍ଡାଉନ୍ ହେଇ କାମ କରିଥିଲେ କି କରିନଥିଲେ, ସେଇଟା ଜାଣିଲା ପରେ ଆମେ ଇଏ କରିବୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।